କୁନି ପ୍ରବଚନ ଭାବରେ ନାଁ ଅର୍ଜନ କରିଥିବା ଜଣେ ଛୋଟ ସାଧୁ ରହିଛନ୍ତି, ଯିଏକି ଅନେକ ଟିଭି ପରଦାରେ ତାଙ୍କର ଏଇ ଭାଗବତ କଥା ନେଇ ବେଶ ଚର୍ଚ୍ଚିତ ରହିଛନ୍ତି। ସେ ଆଜି କାକଟପୁର ଅଞ୍ଚଳର ମହାଦେବସ୍ଥ ଗ୍ରାମକୁ ଆସିଛନ୍ତି। ସେଠାର ଲୋକମାନଙ୍କୁ ଭାଗବତ ଅମୃତରେ ଆଜି ବିମୋହିତ କରିବେ। ଆମ ସହିତ ସେଇ କୁନି ପ୍ରବଚକ ଅଛନ୍ତି, ଯିଏ ଦ୍ୱିତୀକୃଷ୍ଣ ନାମରେ ବେଶ ପରିଚିତ। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ସବୁ ହେଉଛନ୍ତି ତାଙ୍କରି କରୁଣା। ତାହାର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯାହାଙ୍କର କରୁଣା କୃପା ନହେଲେ ବ୍ରହ୍ମା ଶଙ୍କର ମଧ୍ୟ ବଣା ହୋଇଯାନ୍ତି। ସେଇ ଭଗବତ କୃପା ଉପରେ ପ୍ରାପ୍ତ ହୋଇଥିବାରୁ, ଉପଲବ୍ଧି କରିଥିବାରୁ ଆମେ ଭଗବାନଙ୍କର କଥା କହୁଛୁ। ତଥାପି ବହୁତ ଲୋକ ତ ଆମକୁ କୁହନ୍ତି, ବହୁତ ଲୋକ ନହେଲେ ବି ପ୍ରାୟ 1% ଲୋକ କୁହନ୍ତି ମୋତେ ମଝିରେ ମଝିରେ ବି, ଆପଣ ପ୍ରବଚନ ଦିଅନ୍ତୁ ନାହିଁ, ଆଉ ପାଠ ପଢ଼ନ୍ତୁ, ପାଠ ପ୍ରତି ମନ ଦିଅନ୍ତୁ, ଏ ପ୍ରବଚନ ଛାଡ଼ନ୍ତୁ, ପ୍ରବଚନ ଦିଅନ୍ତୁ ନାହିଁ, ପ୍ରବଚନ କୁହନ୍ତୁ ନାହିଁ। କିନ୍ତୁ ବିଚାର କରିବାକୁ ଗଲେ ଆମେ ବି ପାଠ ପଢ଼ୁଛୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁବନେଶ୍ୱର ଭୀମଟାଙ୍ଗିରେ ଅଷ୍ଟମ ଶ୍ରେଣୀରେ ଆମେ ହେଉଛୁ ଅଧ୍ୟୟନରତ, ଆମେ ବି ପାଠ ପଢ଼ୁଛୁ। ତେଣୁ ସମସ୍ତଙ୍କୁ ଯେ ପାଠ ପଢ଼ିଦେଲେ ଆମେ ବଡ଼ ମଣିଷ ହେଇଯିବା ସେ କଥା ନୁହେଁ। ଦ୍ୱିତୀୟ କଥା ହେଉଛି ପା ଆଉ ଠ। ପା କହିଲେ ପାଦ, ଠ କହିଲେ ମସ୍ତିଷ୍କ। ଯିଏ ନିଜର ପାଦଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ତାର ସଠିକ ସଦୁପଯୋଗ କରିପାରିଛି, ସିଏ ହେଉଛି ପ୍ରକୃତରେ ପାଠୁଆ। ତେଣୁ ଭଗବାନ କୃପା କରି ଏଇ ଯେଉଁ ମାନବ ଶରୀରକୁ ମୋତେ ଦେଇଛନ୍ତି, ତାହା କେବଳ ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ, ପ୍ରାଣୀଙ୍କ ପାପ ବିମୋଚନ। ଭଗବାନ କୃଷ୍ଣଙ୍କ ନାମ ସଂକୀର୍ତ୍ତନ କରି ନିଜର ସମସ୍ତ ପ୍ରକାର ପାପକୁ ମୋଚନ କରିବା ପାଇଁ। ନାମୈବ ପରମ ଧର୍ମ ନାମୈବ ପରମାଗତି ସର୍ବେକ୍ଷାଂ ମୁକ୍ତି ଲାଭୟ କୋଳ ନାମୈବ କେବଳମ। ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଗୋଟେ ବାଣୀରେ ଥରେ କହିଥିଲେ, ତୁମେ କେବଳ ନାମ ଜପ କରିଚାଲ, ତମର କିଛି ଆବଶ୍ୟକ ନାହିଁ, କେବଳ ନାମ ହିଁ ଜପ କରିଚାଲ। ଆଉ ପୁଣି ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବା ବୈକୁଣ୍ଠନାଥ ମଧ୍ୟ କହିଛନ୍ତି, ନୀତି ରାମ ନାମ ଗାଁରେ ପୁରାଣ, ନୀତି ରାମ ନାମ ଗା, ଏଭବ ସଂସାର ହେବା ପାଇଁ ପାର ସେ ନାମକୁ କର ନା। ନୀତି ରାମ ନାମ ଗାଁରେ ପୁରାଣ, ତ ପ୍ରତ୍ୟହ ରାମ ନାମ ଭଗବାନଙ୍କ ନାମକୁ ଗାନ କର। ହରି ନାମେ କି ରସ ଅଛି, ପାନ କଲା ଲୋକ ସବୁ ଜାଣିଛି।
ଯେ ବାବା, ଆପଣ ଏତେ କମ୍ ବୟସରେ ଯେତେବେଳେ ପାଠ ପଢ଼ୁଛନ୍ତି, ଏ ପାଠକୁ କେତେ ସମୟ ଦେଉଛନ୍ତି ଏବଂ ଈଶ୍ୱରଙ୍କ ପାଠକୁ କେତେ ସମୟ ଦିଅନ୍ତି?
ହଁ, ଆମେ ତ ପାଠ ବି ପଢ଼ୁଛୁ, ସକାଳେ ପାଠ ପଢ଼ୁଛୁ ଶ୍ରୀମଦ୍ ଭଗବତ ଗୀତା, ଭାଗବତ, ଆଉ ମୋ ଆରାଧ୍ୟ ଠାକୁର କେଶବଚନ୍ଦ୍ରଙ୍କର ଗୋଟେ ଗ୍ରନ୍ଥ ଚରମ, ଆଉ ଗୁରୁଦେବଙ୍କର ଶୁଭବାର୍ତ୍ତା ଇତ୍ୟାଦି ଗ୍ରନ୍ଥ ଆମେ ସକାଳେ ବେଳା ଅଧ୍ୟୟନ କରୁ। ତେଣୁ ଏବେ ବର୍ତ୍ତମାନ ଆମେ କାକଟପୁରରେ ମଧ୍ୟ ଆସି ପହଞ୍ଚୁଛୁ। ଏଠି ଭାଗବତ କଥା ଚାଲିଛନ୍ତି, ପରମ ପୂଜ୍ୟ ସତ୍ୟାନନ୍ଦ ଦାସ ମହାରାଜ 7 ଦିନ କଥା କରୁଛନ୍ତି, ଆମେ ଆସି ପହଞ୍ଚିଛୁ। ତା ସହିତ ଆମେ ବିଦ୍ୟାଳୟରେ ମଧ୍ୟ ଯେଉଁ ପାଠ ଆମକୁ ପଢ଼ାଉଛି ସେ ପାଠ ପଢ଼ୁ। ଜୟ ଜଗନ୍ନାଥ।